ପ୍ରତାପ ପରିଡ଼ା, ଖଣ୍ଡହତା ସରପଞ୍ଚ। ସର୍ବପ୍ରଥମେ ମୁଁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଯେଉଁ ପରିକ୍ରମା ରଥ ମୋ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ସାରା ବିଶ୍ୱରେ ପରିଚିତ ସୃଷ୍ଟି କରିବା ପାଇଁ ଯେଉଁ ଗାଁ ଗହଳିରେ ଭକ୍ତି ମାଆମାନଙ୍କର ଯେଉଁ ଗୁଆ ଚାଉଳ ଦେଇ ସେ ମୋ ପଞ୍ଚାୟତରେ ହଜାର ହଜାର ମାଆମାନେ ଓ ଗୁରୁଜନମାନେ, ଭାଇମାନେ ସମସ୍ତେ ସାମିଲ ହେଇ ସେଇ ପରିକ୍ରମା ରଥକୁ ସ୍ୱାଗତ ଜଣାଇଛନ୍ତି।
ଆଜ୍ଞା ନମସ୍କାର। ସର୍ବପ୍ରଥମେ ମୁଁ ଶର୍ମିଷ୍ଠା ସାମନ୍ତରାୟ, ଖଣ୍ଡହତା ପଞ୍ଚାୟତ ବାସିନ୍ଦା। ଆମ୍ଭେମାନେ ଜାନୁଆରୀ 17 ତାରିଖ ଜଗନ୍ନାଥଙ୍କର ପରିକଳ୍ପନା ଉଦ୍ଦେଶ୍ୟରେ ଖଣ୍ଡହତା ଗ୍ରାମ ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଏକତ୍ରିତ ହୋଇ ଖଣ୍ଡହତା ପଞ୍ଚାୟତ ବାସିନ୍ଦା ଆମେ ସମୂହ ଭାବରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠିଏ ଚାଉଳ, ଗୋଟେ ଗୁଆ ଆମେ ଜଗନ୍ନାଥଙ୍କୁ ସମର୍ପଣ କଲୁ। ଏତିକି କହି ମୋ ବକ୍ତବ୍ୟ ସାଧନ କରୁଛି। ଜୟ ଜଗନ୍ନାଥ।